ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ପିଲେ, ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ କିପରି ସହଜରେ ବୁଝିବା, ଲେଖିବା ପାଇଁ ଆମେ ଉଦ୍ୟମ ଜାରି ରଖିଛେ। ତ ଆଜିର କ୍ଲାସ୍ରେ ମୁଁ ତୁମକୁ ସଂକେତ ଲେଖିବାର ଯେଉଁ ବିଧି ପୂର୍ବ କ୍ଲାସ୍ରେ ଶିଖେଇ ଦେଇଥିଲି, ଆଉ କିଛି କଥା ଆଜି କ୍ଲାସ୍ରେ ଆଲୋଚନା କରିବା। ଏହି ସଂକେତ ଗୁଡ଼ିକ ଆମେ ଲେଖିଲେ ଆମେ ଏ ଚାପ୍ଟରକୁ ଭଲ ଭାବରେ ବୁଝିପାରିବା, ଲେଖିପାରିବା ଏବଂ ପରୀକ୍ଷାରେ ଭଲ ନମ୍ବର ରଖିପାରିବା। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ଚାପ୍ଟର ପଢ଼ିବା ପୂର୍ବରୁ ପ୍ରତ୍ୟେକ ପିଲା ସଂକେତ ଲେଖି ଶିଖିବା ନିହାତି ଜରୁରୀ। ତାହେଲେ ଆସ ଆମେ ଆରମ୍ଭ କରିବା। ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ସଂକେତ ଲେଖିବା ପାଇଁ ଯୋଗ୍ୟତା ନିଶ୍ଚୟ ଆବଶ୍ୟକ ଏବଂ ଯୋଗ୍ୟତା କେଉଁ କେଉଁ ଯୋଗ୍ୟତା ମିନିମମ୍ ତୁମର ଦରକାର, ସେ ବିଷୟରେ ଗୋଟେ ଟେବୁଲ୍ ମଧ୍ୟ ତୁମ ପାଖକୁ ସେଣ୍ଡ କରିଥିଲି ଏବଂ ଟେବୁଲକୁ ଲେଖି ରଖି ତାକୁ ମନେ ରଖିବା ପାଇଁ ମଧ୍ୟ ଉପଦେଶ ଦେଇଥିଲି। ସେଇ ଟେବୁଲ୍ ଏଠି ମଧ୍ୟ ଦେଖାଇ ଦିଆଯାଇଛି। ସେଇ ଟେବୁଲରୁ କିଛି କଥାକୁ ଆଧାର କରି ମୁଁ ଏଠି ସଂକେତ ଲେଖୁଛି। ତୁମେ ଟେବୁଲରେ ଦେଖ ଯେ ମନେକର ମୁଁ କହିବି ସୋଡ଼ିୟମ୍। ସୋଡ଼ିୟମ୍ ପାଇଁ କ'ଣ ଲେଖିବି? Na sulphate, SO4। ସୋଡ଼ିୟମର ଭାଲାନ୍ସି 1, ସଲଫେଟ୍ର ଭାଲାନ୍ସି ବା ଯୋଗ୍ୟତା 2। ତ ଏପଟେ ମୁଁ ଥର ଲେଖିବି ଲେଡ୍, Pb, ଯାହାର ଭାଲାନ୍ସି 2, ନାଇଟ୍ରେଟ୍ NO3, ଯାହାର ଭାଲାନ୍ସି 1। ଏପଟେ ଲେଖିବି ଜିଙ୍କ, Zn, ଯାହାର ଭାଲାନ୍ସି 1। ସେପଟେ ସେମିତି କାର୍ବୋନେଟ୍ CO3, ଯାହାର ଭାଲାନ୍ସି 2। ଏହାକୁ ଆଧାର କରି ଆମେ କିଛି ସଂକେତ ଲେଖିବା ଏବଂ ଏହି ସଂକେତ ଲେଖିବାର ଯେଉଁ ବିଧି ତୁମକୁ ମୁଁ କିଛି ସୂଚନା ଦେଇଥିଲି, ଆଗରୁ ବୁଝେଇ ଦେଇଥିଲି, ଆଜି ଆଉ ଟିକେ ସେ ବିଷୟରେ ବୁଝାଉଛି ଏବଂ ତୁମ ବହିରେ ଯେତେ ଗୁଡ଼ିଏ ସଂକେତ ଅଛି ତାକୁ କିପରି ତିଆରି କରାଯାଇଛି ତାକୁ ଆମେ ଟିକେ ଲେଖି ଶିଖିବା। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଏ ଚାପ୍ଟରକୁ ପଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତେ ସଂକେତ ଲେଖି ଶିଖିବା ଆବଶ୍ୟକ, ନହେଲେ ଚାପ୍ଟରକୁ ବୁଝି ହେବନି, କଷ୍ଟ ହେବ ଏବଂ ବିଜ୍ଞାନ କଷ୍ଟ ବୋଲି ଆମେ କହିବା। ତୁମେ ଲକ୍ଷ୍ୟ କର, ମୁଁ ଧର କହିବି କି ସୋଡ଼ିୟମ୍ ସଲଫେଟ୍, ଆମେ ସୋଡ଼ିୟମ୍ ସଲଫେଟ୍ ଲେଖୁଛେ। ସପୋଜ୍ ସୋଡ଼ିୟମ୍ ସଲଫେଟ୍, ତାହେଲେ ସୋଡ଼ିୟମ୍ ପାଇଁ ମୁଁ କ'ଣ ଲେଖିବି? Na। Sulphate ପାଇଁ କ'ଣ ଲେଖିବି? SO4। ସୋଡ଼ିୟମର ଭାଲାନ୍ସି କେତେ? ସୋଡ଼ିୟମର ଭାଲାନ୍ସି 1। ସଲଫେଟ୍ର ଭାଲାନ୍ସି କେତେ? 2। ସେଥିପାଇଁ ସୋଡ଼ିୟମ୍ ସଲଫେଟ୍ର ସଂକେତ ଆମେ ଲେଖୁ Na2SO4। ଏ ହେଲା ତାର ସଂକେତ। ଭେରି ଇଜି। ଖାଲି ଆମେ ଯୋଗ୍ୟତା ବା ଭାଲାନ୍ସିକି ଯଦି ମନେ ରଖିବା ତାହେଲେ ଅତି ସହଜରେ ଆମେ ସଂକେତକୁ ଲେଖିପାରିବା। ଏଗେନ୍ ମନେକର ପିଲେ, କହିବା କି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍, ତାହେଲେ ଲେଡ୍ ନାଇଟ୍ରେଟ୍ କେମିତି ଲେଖିବା? ଲେଡ୍ ପାଇଁ କ'ଣ ଲେଖିବା? ଲେଡ୍ ପାଇଁ ଲେଖିବା Pb। Lead ପାଇଁ ଲେଖିଲେ Pb। Nitrate ପାଇଁ କ'ଣ ଲେଖିବା? NO3। ଲେଡ୍ର ଭାଲାନ୍ସି କେତେ? 2, ଏଠି ଲେଖିବା। ନାଇଟ୍ରେଟ୍ର ଭାଲାନ୍ସି କେତେ? 1। ତେଣୁ ଲେଡ୍ ନାଇଟ୍ରେଟ୍ର ସଂକେତ ଆମେ ଲେଖିବା Pb PbNO3 ର ହୋଲ୍ 2। ତାହେଲେ ଏ ହେଉଛି ଆମର ସଂକେତ ଲେଖିବାର ପ୍ରଣାଳୀ। ସେମିତି ତୁମ ବହିରେ ଯାହା ଯାହା ଅଛି, ଯେଉଁ ଯେଉଁ ସଂକେତ ସବୁ ଲେଖା ଅଛି, ଲେଖା ଅଛି potassium iodide. Potassium iodide, potassium iodide ହେଲେ ଆମେ କ'ଣ ଲେଖିବା? ପୋଟାସିୟମର ଭାଲାନ୍ସି କେତେ? ଆମେ ଟେବୁଲକୁ ଲକ୍ଷ୍ୟ କରି ଜାଣିଦେବା ପୋଟାସିୟମର ଭାଲାନ୍ସି। ପୋଟାସିୟମ ଆୟୋଡାଇଡ୍ ଥର ଲେଖିବାକୁ ଅଛି, ପୋଟାସିୟମର ଭାଲାନ୍ସି କେତେ? ପୋଟାସିୟମ ପାଇଁ ତ ଆମେ ଲେଖୁ K, ତାର ଭାଲାନ୍ସି 1। ଆୟୋଡାଇଡ୍, ଆୟୋଡିନ୍, ତାର ଭାଲାନ୍ସି 1, ସେ ଟେବୁଲରେ ଅଛି। ତାହେଲେ ବର୍ତ୍ତମାନ ପୋଟାସିୟମ ଆୟୋଡାଇଡ୍ ଯଦି ଆମେ ଲେଖିବା, ତାହେଲେ ଲେଖିବା Ki। Ki ଲେଖିଲେ କେର ଭାଲାନ୍ସି ବା କେର ଯୋଜ୍ୟତା ଏଠି ଲାଗିଲା, ଆଇର ଯୋଜ୍ୟତା ଏଠି ଲାଗିଲା।
କେର ଯୋଜ୍ୟତା 1 ଏଠି ଲେଖିଲେ, ଆଇର ଯୋଜ୍ୟତା ଏଠି ଲେଖିଲେ, ତେଣୁ ପୋଟାସିୟମ୍ ଆୟୋଡାଇଡ୍ ପାଇଁ ଆମେ ଲେଖିଲେ KI। ବୁଝିହେଲା? ତାହେଲେ ଏମିତି ଆମେ ସଂକେତ ଲେଖିପାରିବା। ଜିଙ୍କ କ୍ଲୋରାଇଡ୍, ଜିଙ୍କ କ୍ଲୋରାଇଡ୍। ତାହେଲେ ଜିଙ୍କ କ୍ଲୋରାଇଡ୍ ପାଇଁ କେମିତି ଲେଖିବା? ZN, zinc ପାଇଁ ଲେଖିବା ZN, chloride ପାଇଁ କ'ଣ ଲେଖିବା? Cl। ଟେବୁଲକୁ ଦେଖିବା, ଜିଙ୍କର ଭାଲାନ୍ସି କେତେ? 2। କ୍ଲୋରିନ୍ର ଭାଲାନ୍ସି କେତେ? 1। ସେଥିପାଇଁ ଜିଙ୍କ କ୍ଲୋରାଇଡ୍ ପାଇଁ ଆମେ ଲେଖୁଛେ ZnCl2, ZnCl2, zinc chloride ଆମେ ଲେଖୁଛେ। ସେମିତି ଆମେ ଲେଖୁଛେ ହାଇଡ୍ରୋଜେନ୍ ସଲଫେଟ୍, ଯାହାକୁ ତୁମେ ସଲଫୁରିକ୍ ଏସିଡ୍ ବୋଲି କହୁଛ। ହାଇଡ୍ରୋଜେନ୍ ସଲଫେଟ୍, ହାଇଡ୍ରୋଜେନ୍ ପାଇଁ କ'ଣ ଲେଖିବା? HA। Sulphate ପାଇଁ SO4। Hydrogen ଭାଲାନ୍ସି କେତେ? 1। ସଲଫେଟ୍ର କେତେ? 2। ତେଣୁ H2SO4, hydrogen sulphate, ଯାହାକୁ ତୁମେ ସଲଫୁରିକ୍ ଏସିଡ୍ ବୋଲି କହୁଛ। ତାହେଲେ ଏମିତି ଆମେ ସଂକେତ ଗୁଡ଼ିକ ଲେଖିପାରିବା। ତ ପିଲେ, ଏବେ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଲେଖିବା। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଆମେ ଲେଖୁଛେ। ମ୍ୟାଗ୍ନେସିୟମ୍ ପାଇଁ କ'ଣ ଲେଖିବା? Mg। Oxide ମାନେ ଅକ୍ସିଜେନ୍, ଅକ୍ସିଜେନ୍ ପାଇଁ କ'ଣ ଲେଖିବା? ଓ। ଆଚ୍ଛା, ମ୍ୟାଗ୍ନେସିୟମର ଭାଲାନ୍ସି କେତେ? 2। ଅକ୍ସିଜେନ୍ର ଭାଲାନ୍ସି କେତେ? 2। ସମାନ ଅଙ୍କ ଥିବାରୁ ଏଠି କ୍ୟାନସେଲ୍ ହେଇ ଆମେ ଲେଖିପାରିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ସଂକେତ MgO, magnesium oxide. ଏବେ ପିଲା ଆମେ ଲେଖିବା ଜିଙ୍କ ସଲଫେଟ୍। ଜିଙ୍କ ସଲଫେଟ୍ କେମିତି ଲେଖିବା? ଜିଙ୍କ ସଲଫେଟ୍, ଜିଙ୍କ ପାଇଁ କ'ଣ ଲେଖିବା? ZN। Sulphate ପାଇଁ କ'ଣ ଲେଖିବା? SO4। ଜିଙ୍କର ଭାଲାନ୍ସି କେତେ? 2। ଏଠି ବ୍ରାକେଟ୍ ଦେଇ ଲେଖିବ, କାହିଁକି ନା SO4 ଦୁଇଟା ରହୁଛନ୍ତି ତ, S ଆଉ ଓ ଅଛି, ସେଥିପାଇଁ ଏଠି ବ୍ରାକେଟ୍ ଦେଇ ଏଠି ଲେଖିବା 2। ସଲଫେଟ୍ର ଭାଲାନ୍ସି 2, 2 2 କ୍ୟାନସେଲ୍, ସୋ ZnSO4 ହେଲା ଜିଙ୍କ ସଲଫେଟ୍। ଭେରି ଇଜି ପିଲେ। ଏବେ ତୁମ ବହିରେ ଆଉ ଗୋଟେ ସଂକେତ ଅଛି, ତାକୁ ଦେଖିବା ଯେ Fe2O3, Fe2O3। ଆ ନାଁ କ'ଣ ହେବ? ଆକୁ ଆମେ କହିପାରିବା ଆଇରନ୍ର ଭାଲାନ୍ସି 3, ଅକ୍ସିଜେନ୍ର ଭାଲାନ୍ସି 2। ଆଇରନ୍ ବା ଲୌହର ଦୁଇଟା ଭାଲାନ୍ସି ଥାଏ, ଗୋଟେ 2, ଆଇରନ୍ 2, ଆଉ ଗୋଟେ ହେଉଛି ଆଇରନ୍ 3। ତେଣୁ ଯେତେବେଳେ 3 ଥାଏ, ଆଇରନ୍ର ଭାଲାନ୍ସି ଯେତେବେଳେ 3, ତାକୁ ଆମେ ଫେରିକ୍ କହିବା। ଯେତେବେଳେ ଆଇରନ୍ର ଭାଲାନ୍ସି 2, ତାକୁ ଆମେ ଫେରସ୍ କହିବା। ତେଣୁ ଏଠି ଆଇରନ୍ର ଭାଲାନ୍ସି ଯେହେତୁ 3, ଆକୁ ଆମେ ଫେରିକ୍ କହିବା ଏବଂ ଆ ନାଁଟି ହେଉଛି ଫେରିକ୍ ଅକ୍ସାଇଡ୍, Fe2O3। ତାହେଲେ ଫେରସ୍ ଅକ୍ସାଇଡ୍ର ସଂକେତ କ'ଣ ହେବ ନା FeO। କାହିଁକି ନା ଏଫିର ଭାଲାନ୍ସି ବା ଆଇରନ୍ର ଭାଲାନ୍ସି ଯେତେବେଳେ 2, ଅକ୍ସିଜେନ୍ର ଭାଲାନ୍ସି ଯେତେବେଳେ 2, ସେତେବେଳେ ଉଭୟ ସମାନ ଅଙ୍କ ଥିବାରୁ ତାକୁ ଆମେ ଲେଖିପାରିବା FeO। ଆ ନାଁ ହେଉଛି ଫେରସ୍ ଅକ୍ସାଇଡ୍। ତେଣୁ ଫେରସ୍ ଅକ୍ସାଇଡ୍ ଗୋଟିଏ, ଆଉ ଗୋଟେ ହେଉଛି ଫେରିକ୍ ଅକ୍ସାଇଡ୍। ତୁମ ବହିରେ ଆଉ ଗୋଟିଏ ସଂକେତ ଲେଖା ହେଇଛି। କ'ଣ ସେ ସଂକେତ ଲେଖା ହେଇଛି? Fe3O4। ତାହେଲେ ଆକୁ ଆମେ କ'ଣ କହିପାରିବା? ଆକୁ ପିଲେ କହିପାରିବା, ଯେହେତୁ Fe3O4 ଅଛି, Fe3O4 ହେଲେ FeO ପୁଣି Fe2O3, ଆକୁ ମିଶେଇକି କହିବା ଫେରୋଫେରିକ୍ ଅକ୍ସାଇଡ୍। ଆ ନାଁ ହେବ ଫେରୋଫେରିକ୍ ଅକ୍ସାଇଡ୍। ଏମିତି ଆମେ ଲେଖିପାରିବା, ଫେରୋଫେରିକ୍ ଅକ୍ସାଇଡ୍ ବୋଲି ଲେଖିପାରିବା। ପିଲେ, ଏବେ ଆମେ ଭାଲାନ୍ସି କିପରି ସହଜରେ କିଛି ବାହାର କରିପାରିବା, ତାର ଗୋଟେ ସର୍ଟକଟ୍ ଟେକ୍ନିକ୍ ତୁମକୁ ବତାଇ ଦେଉଛି। କୌଣସି ମୌଳିକର ପରମାଣୁର ବାହ୍ୟତମ କକ୍ଷରେ ଯେତିକିଟି ଇଲେକ୍ଟ୍ରନ୍ ଥାଆନ୍ତି, ତାକୁ ଆମେ ସଂଯୋଜକ ଇଲେକ୍ଟ୍ରନ୍ ବୋଲି କହୁ। ସେୟାକୁ ଆମେ ଭାଲେନ୍ସ ଇଲେକ୍ଟ୍ରନ୍ ବୋଲି କହୁ। ତାର ଭାଲାନ୍ସି ସେୟା ହେଇଥାଏ। ତେଣୁ ହାଇଡ୍ରୋଜେନ୍ର ବାହାର କକ୍ଷରେ ଗୋଟିଏ ଥିବାରୁ ତାର ଭାଲାନ୍ସି 1। ସୋଡ଼ିୟମ୍ ତାର କ୍ରମିକ ନମ୍ବର 11। ସୋଡ଼ିୟମକୁ ଯଦି ଗଣିବା, ଇଲେକ୍ଟ୍ରନ୍ ସଜେଇ ଦେଲେ 2, 8, 1, ଶେଷ କକ୍ଷରେ ଗୋଟିଏ ଅଛି, ତେଣୁ ସୋଡ଼ିୟମର ଭାଲାନ୍ସି 1। ସେମିତି ମ୍ୟାଗ୍ନେସିୟମକୁ ଯିବା, 12 ନମ୍ବରରେ ଅଛି, ଇଲେକ୍ଟ୍ରନ୍ 12ଟି, ସଜେଇ ଦେଲେ 2, 8, 2, ଶେଷ କକ୍ଷରେ 2 ଥିବାରୁ ତାର ଭାଲାନ୍ସି 2। ସେମିତି ଆଲୁମିନିୟମ 13 ନମ୍ବରରେ ଅଛି, ଇଲେକ୍ଟ୍ରନ୍ ହେଲା ତାର 13ଟି, ସଜେଇ ଦେଲେ 2 8 3, ଶେଷ କକ୍ଷରେ 3ଟି ଅଛି, ତେଣୁ ଭାଲାନ୍ସି 3। କାର୍ବନର ଭାଲାନ୍ସି 4। କିନ୍ତୁ ପିଲେ ନାଇଟ୍ରୋଜେନର ଏକାଧିକ ଭାଲାନ୍ସି ଅଛି। ନାଇଟ୍ରୋଜେନ୍ ଅଛି କେତେ ନମ୍ବରରେ? Nitrogen, hydrogen, helium, lithium, beryllium, boron, carbon, nitrogen 7 ନମ୍ବରରେ ଅଛି। 7 ନମ୍ବର ହେଲେ 2 5, ତେଣୁ ନାଇଟ୍ରୋଜେନର ଭାଲାନ୍ସି 5 ହେଇପାରିବ କିମ୍ବା 8ରୁ 5 ଫେଡ଼ 3 ହେଇପାରିବ। ତେଣୁ ଯେତେବେଳେ ଇଲେକ୍ଟ୍ରନ୍ ସଂଖ୍ୟା 5ରୁ ଅଧିକା ହେଉଛି, ସେତେବେଳେ ଆମେ 8ରୁ ଫେଡ଼ିକିରି ମଧ୍ୟ କହିପାରିବା। ଯେମିତି ଅକ୍ସିଜେନର କ୍ରମିକ ନମ୍ବର ହେଉଛି 8, ତାକୁ ସଜେଇ ଦେଲେ ହେବ 2 6। ଯେହେତୁ ବାହାର କକ୍ଷରେ 6ଟି ଅଛନ୍ତି, 8ରୁ ଫେଡ଼ିକିରି କହିବା 8 ଫେଡ଼ାଣ 6 ସମାନ 2, ତେଣୁ ଅକ୍ସିଜେନର ଭାଲାନ୍ସି 2। ଏମିତି ଆମେ ମଧ୍ୟ କିଛି ସର୍ଟକଟ୍ରେ ବାହାର କରିପାରିବା। କ୍ଲୋରିନ୍ 17 ନମ୍ବରରେ ଅଛି। କ୍ଲୋରିନ୍ ଅଛି 17 ନମ୍ବରରେ, ତାର କ୍ରମିକ ନମ୍ବର 17। ଇଲେକ୍ଟ୍ରନ୍ ସଜେଇଦେବା 2 8 7, ଯେହେତୁ ଶେଷ କକ୍ଷ ରହିଲା 7, 8ରୁ 7କୁ ଫେଡ଼ି ଦିଅ, ରହିଲା 1, ତେଣୁ କ୍ଲୋରିନ୍ର ଭାଲାନ୍ସି 1। ତେଣୁ ଏମିତି କିଛି ଭାଲାନ୍ସି ମଧ୍ୟ ଆମେ ମନେ ରଖିପାରିବା ଏବଂ ଆଉ କିଛି ଭାଲାନ୍ସିକୁ ନିଜେ ମନେ ରଖିବାକୁ ଚେଷ୍ଟା କରିବା। ତ ପିଲେ, ମୁଁ ଆଶା ରଖିବି ଯେ ତୁମେମାନେ ସମସ୍ତେ ଏ ସଂକେତ ଲେଖିପାରିବ। ସଂକେତ ଲେଖିଲେ ଫିଜିକାଲ ସାଇନ୍ସରେ ଯେଉଁ ଭୟ ଅଛି, ସେ ଭୟ ତୁମ ପାଖରୁ ହଟିଯିବ ଏବଂ ସଂକେତ ଲେଖିସାରିବା ପରେ ମୁଁ ଏ ବିଷୟ ଯେତେବେଳେ ପଢ଼େଇବି, ତୁମେ ସହଜରେ ତାକୁ ବୁଝିପାରିବ ଆଉ ଜାଣିପାରିବ। ପ୍ରଥମ ବିଷୟ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତୁମେ ଏ ଦୁଇଟି ଭିଡ଼ିଓ, ଆ ପୂର୍ବ ଭିଡ଼ିଓଟା ଏବଂ ଏ ଭିଡ଼ିଓ, ଦୁଇଟି ଭିଡ଼ିଓ ନିଶ୍ଚୟ ତୁମେ ଦେଖ ଏବଂ ସଂକେତ ଲେଖିବା ସମସ୍ତେ ଅଭ୍ୟାସ କର। ତାହେଲେ ପ୍ରଥମ ବିଷୟଟିକୁ ନିଶ୍ଚୟ ଭଲ ଭାବରେ ବୁଝିପାରିବ ଆଉ ଡର କମିଯିବ। ପିଲେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତୁମ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ।